ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ବାରିପଦା ସହର। ଜଗଜନନୀ ମା ଦୁର୍ଗାଙ୍କ ଧରାପୃଷ୍ଠକୁ ଅବତରଣ ପରେ ଧୁମଧାମରେ ଆଜି ପାଳିତ ହୋଇଛି ମହାସପ୍ତମୀ ପୂଜା। ଘଟ ପହଞ୍ଚିବା ପରେ ସରିଛି ଚକ୍ଷୁଦାନ, ଆଉ ଏବେ ଆରମ୍ଭ ହୋଇଛି ମହାସପ୍ତମୀ ପୂଜା। ବାରିପଦା ଲାଲବଜାର ଦୁର୍ଗାପୂଜା ମଣ୍ଡପରେ ମହାସପ୍ତମୀ ପୂଜାକୁ ନେଇ ବେଶ୍ ଚଳଚଞ୍ଚଳ। ଭାଇଚାରାର ପ୍ରତୀକ ଏ ଦୁର୍ଗାପୂଜା ମଣ୍ଡପ। ଦୀର୍ଘ 30 ବର୍ଷ ଏ ପୂଜାକୁ ଏକତ୍ରିତ ହୋଇ ପାଳନ କରି ଆସୁଛନ୍ତି ସ୍ଥାନୀୟ ହିନ୍ଦୁ ଏବଂ ମୁସଲମାନ ଭାଇମାନେ। ଏହା ବାରିପଦା ସହରର ଏକମାତ୍ର ଚାନ୍ଦି ମେଢ଼ ଭାବରେ ପ୍ରସିଦ୍ଧ। ସତ୍ୟଜିତ ସୋମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କିଭଳି ଚାଲିଛି ଇଏ ଗୋଟିଏ ସ୍ଥାନ ଯେଉଁଠି ଚାନ୍ଦି ମେଢ଼ କରାଯାଇଛି ଏବଂ ସବୁଠୁ ସ୍ୱତନ୍ତ୍ର ଏଇଆ ଯେଠି ହିନ୍ଦୁ ଏବଂ ମୁସଲମାନ ଏକାଠି ଏହି ପର୍ବକୁ ପାଳନ କରିଥାନ୍ତି?
ଦେଖନ୍ତୁ ମଧୁସ୍ମିତା, ସର୍ବପ୍ରଥମେ ଆମର କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଇବି। ଏବଂ ଦେଖନ୍ତୁ, ଏଇ ଯେଉଁ ମଣ୍ଡପ ଲାଲବଜାର ଦୁର୍ଗାପୂଜା ମଣ୍ଡପ ଦୀର୍ଘ ଏକ ଭାଇଚାରାର ମଣ୍ଡପ ବୋଲି କୁହାଯାଇପାରିବ, କାହିଁକିନା ଏଠି ହିନ୍ଦୁ ମୁସଲମାନ ଉଭୟ ମିଶି ପୂଜା କରିଥାନ୍ତି। ଏବଂ ଯେଉଁଠି ପୂଜା ହେଉଛି, ଏ ଯେ ପୂଜା ସ୍ଥଳ ଦେଖାଉଛି, ଏ ପୂଜା ସ୍ଥଳ ହେଉଛି ଏକ ମସଜିଦ ସାମ୍ନାରେ। ଏବଂ ମାଙ୍କୁ ଦେଖିପାରୁଥିବେ, ଯେଉଁ ମା ଦୁର୍ଗା ହେଉଛନ୍ତି ବାରିପଦା ସହରର ଏକମାତ୍ର ଚାନ୍ଦି ମେଢ଼। ତେବେ କ'ଣ ରହିଛି ଏଇ ପୂଜାର ବିଶେଷତ୍ୱ? ଆମ ସହିତ ଅଛନ୍ତି ପୂଜା କାର୍ଯ୍ୟକର୍ତ୍ତା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯୋଉ ଚାନ୍ଦି ମେଢ଼ କଥା କହୁଛୁ କି ଭାଇଚାରା କଥା କହୁଛୁ, ଏଇ ମସଜିଦ ସାମ୍ନାରେ ପୂଜା ପାଉଛନ୍ତି ମା ଦୁର୍ଗା, କ'ଣ କହିବା ପାଇଁ ଚାହିଁବେ?
ନମସ୍କାର, ମୁଁ ପ୍ରଭାତ ସାହୁ। ଆଉ ଆମର ଏଇ ଲାଲବଜାର ପୂଜା କମିଟି ହେଲା ଭାଇଚାରାର ପୂଜା କମିଟି। ଆମର ଅନେକ ସଦସ୍ୟ, ଆମେ ଜଷ୍ଟ ଆମ ପଛରେ ପୂଜା କମିଟି ପଛରେ ପୂଜାଙ୍କ ପ୍ୟାଣ୍ଡେଲ ପଛରେ ମସଜିଦ ଅଛି। 30 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଆମର ଅନେକ ସଦସ୍ୟ ମୁସଲମାନ ଭାଇମାନେ ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ ସାହାଯ୍ୟଠୁ ଆରମ୍ଭ କରି ପ୍ରତ୍ୟେକ ପୂଜା କର୍ମରେ ବି ଆମକୁ ସାହାଯ୍ୟ କରନ୍ତି। ଏବଂ ଏ ଚାନ୍ଦି ମେଢ଼ ହେଲା ଆମର ମୟୂରଭଞ୍ଜର ଏକମାତ୍ର ଚାନ୍ଦି ମେଢ଼, ଆଉ ଆଜି ଯାଏ ଏକମାତ୍ର ଚାନ୍ଦି ମେଢ଼, ଆଉ ଅନଲି ଚାନ୍ଦି ମେଢ଼ କହିଲେ ଭୁଲ ହେବନି, କାହିଁକିନା ଆଉ କାହାରି ବୋଧେ ମୟୂରଭଞ୍ଜରେ ନାହିଁ ଏପର୍ଯ୍ୟନ୍ତ ଚାନ୍ଦି ମେଢ଼।
ତେବେ କ'ଣ ଯେଉଁ ପୂଜା ଅର୍ଚ୍ଚନା ରହିଛି ଆମର ଏଠି, ପୂଜା ଅର୍ଚ୍ଚନା କିଭଳି ହଉଛି, କ'ଣ କହିବା ପାଇଁ ଚାହିଁବେ?
ମାଙ୍କର ଆରାଧନା ସମ୍ପୂର୍ଣ୍ଣ ରୂପରେ ବଙ୍ଗୀୟ ରୀତିନୀତି ଅନୁସାରେ ହୁଏ। ଏଠାରେ କାରିଗର, ମୂର୍ତ୍ତି କାରିଗର ମଧ୍ୟ ବଙ୍ଗୀୟ ନୀତିରେ ଢାଞ୍ଚାରେ କରନ୍ତି ମୂର୍ତ୍ତି ଏବଂ।
ଓକେ, ବଙ୍ଗୀୟ ରୀତିନୀତିରେ ଏଠି ପୂଜାର୍ଚ୍ଚନା କରାଯାଏ। ସ୍ୱତନ୍ତ୍ର ହେଉଛି ହିନ୍ଦୁ ମୁସଲମାନ ଏକାଠି ଏଠି ଦଶହରା ପାଳନ କରିଥାନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସୋମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ।